ବ୍ରହ୍ମପୁରରେ ପୁଣି ଏକ ବଡ଼ ଧରଣର ଚିଟ୍‌ଫଣ୍ଡ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଶାସ୍ତ୍ରୀ ନଗର ଦ୍ୱିତୀୟ ଲାଇନର ଜଣେ ଯୁବକ ଲୋକମାନଙ୍କଠାରୁ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ଵ ଟଙ୍କା ଠକି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନାରେ ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ 30ରୁ ଅଧିକ କ୍ଷତିଗ୍ରସ୍ତ ମହିଳା, ପୁରୁଷ ଏ ସମ୍ପର୍କରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଉକ୍ତ ଯୁବକ ଏକ ଗ୍ରୁପ୍ କରି ମାସିକ ଚିଟ୍ କାରବାର କରୁଥିଲା, ଯେଉଁଥିରେ ପ୍ରାୟ 30 ଜଣ ସଦସ୍ୟ ମାସିକ ଲକ୍ଷ ଲକ୍ଷ ଟଙ୍କା ଜମା କରୁଥିଲେ। ଲଟେରୀ ଟଙ୍କା ଉଠାଉଥିବା ସଦସ୍ୟଙ୍କଠାରୁ ମଧ୍ୟ ଅଭିଯୁକ୍ତ ଉଚ୍ଚ ସୁଧରେ ଟଙ୍କା ନେଉଥିଲେ। ଏହା ବ୍ୟତୀତ ସେ ଅନେକ ଲୋକଙ୍କୁ ଉଚ୍ଚ ସୁଧର ପ୍ରତିଶ୍ରୁତି ଦେଇ ଋଣ ନେଉଥିଲେ। ଗତ 5 ଦିନ ହେବ ଯୁବକ ଜଣକ ଘର ଛାଡ଼ି ଚମ୍ପଟ ମାରିଛନ୍ତି। ଋଣଦାତାମାନେ ଯୋଗାଯୋଗ କରିନପାରି ତାଙ୍କ ଘରକୁ ଯାଇଥିଲେ। ସେଠାରେ ଘର ଲୋକ କହିଥିଲେ ଯେ ଯୁବକ ନିଜର ସୁନା ଅଳଙ୍କାର ଧରି ଫେରାର ହୋଇଯାଇଛି ଏବଂ ସେମାନେ ମଧ୍ୟ ଏହି ବିଷୟରେ କିଛି ଜାଣିନାହାନ୍ତି। ବଡ଼ବଜାର ଥାନା ଆଇଆଇସି ବାବାଶଙ୍କର ସରାଫ କହିଛନ୍ତି ଯେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଫେରାର ଯୁବକଙ୍କୁ ଖୋଜୁଛି। ତେବେ ଅଭିଯୋଗକାରୀମାନେ ଟଙ୍କା କାରବାର ସମ୍ବନ୍ଧରେ କୌଣସି ପ୍ରମାଣ ଦେଇନଥିବା ସେ କହିଛନ୍ତି।
ଆମ ଘର ପୁରୀରେ, ମୋ ମାର ବ୍ରହ୍ମପୁରରେ। ମୋ ସ୍ୱାମୀ ମରିଗଲକୁ ଆଇଥିଲି, ଚଳିପାରିନି କହି ପ୍ରଶାନ୍ତ ମହାପାତ୍ରକୁ ମୁଁ 2 ଲକ୍ଷ ଟଙ୍କା ଦେଇଦେଲି, ଝିଅକୁ ଧରିକି ଚଳିପାରିନି କହିକି।
କଣ ପାଇଁ, କଣ ପଇସା ନେଲେ?
ଝିଅ ଚଳିପାରିବୁନି ନା, ମୁଁ ତ ଦେ, ମୁଁ ତତେ କଳନ୍ତର ପଳେଇ ମାସକୁ ଥରେ ଦେଇ କହିକି ନେଲେ।
କେତେ ମାସ କଳନ୍ତ ଦେଇଛନ୍ତି?
2 ମାସ ଦେଇଛନ୍ତି ସାର୍।
କଣ କେତେ ମାସ ହେଲା କଣ ଦେଇଲେ?
ଏ ମାସକୁ 3 ମାସ ହେଲା ଆଜିକି।
କଣ?
ଆଜ୍ଞା, ମୋ ନାଁ ସୁନିତା ପାତ୍ର।
କୋଉଠି?
ଆମେ ଶାସ୍ତ୍ରୀନଗର ମେନ୍ ରୋଡ ଫାଷ୍ଟ ଲାଇନ।
ଥାନାକୁ ଆସିଛନ୍ତି?
ଆଜ୍ଞା, ମୋର ମତେ କହି କହି ମୋ ସ୍ୱାମୀ ଡେଥ୍ ହେଇଗଲେ। ମୋ ସ୍ୱାମୀଙ୍କର ଇନ୍ସୁରାନ୍ସ ପଇସା ମିଳିଲା ଆଉ ଲେବର କାର୍ଡ କରିଥିଲି, ସେଥିରେ ବି ପଇସା ମିଳିଲା। ସିଏ ସେତେବେଳେ ଜାଣିଲା ଯେତେବେଳେ କହିଲା, ନାନୀ ମତେ ଦେ ପଇସା। ପ୍ରଶାନ୍ତ ମହାପାତ୍ର ଜାଣିଲା। ଜାଣିଲା ଯେତେବେଳେ କହିଲା କି ମୋ ପଛେ ପିଛା ପିଛା ଲାଗିଲା। ମତେ କହିଲା ଯେ ଆଉ ନାନୀ, ତୋ ପଇସା ମୁଁ ଇଣ୍ଟରେଷ୍ଟରେ ଦେବି, ଇଣ୍ଟରେଷ୍ଟ ବୁଲା କାହିଁ ରଖିବୁ, ରାଣ୍ଡି ମାଇକିନାଟା, ପିଲାମାନେ ତ ଅବୁଝାଉଛନ୍ତି, ତୁ ଦେଇଥା ମତେ, ମୁଁ ତତେ ଦେବି, ମୁଁ ଜାଗା କିଣିବି ଗୋଟେ ଜାଗାରେ, ମୁଁ ତତେ ନିଶ୍ଚୟ ଦେବି। ଏମିତି କହିକି ମୋର ସବୁ ଟଙ୍କା ବି ନେଲା। 5 ଲକ୍ଷ ଟଙ୍କା ନେଲା ସିଏ ମୋର।
କେତେ ବର୍ଷ ହେଲା ନେଲା?
ମତେ ଏବେ ମାନେ 2 ମାସ ହେଲା। ମୁଁ ବହୁତ କିଛି ଦେଇନି, ମତେ କିଛି ବି ଦେଇନି।
କିଛି ଅଂଶ
ପ୍ରଶାନ୍ତ ମହାପାତ୍ର ପଇସା ନେଇଛି ବୋଲି ଆସିଛି।
ପ୍ରଶାନ୍ତ ମହାପାତ୍ର କୋଉ ଅଞ୍ଚଳର?
ସେ ଶାସ୍ତ୍ରୀନଗର ଫାଷ୍ଟ ଲାଇନ।
ନେଇଥିଲେ, କେତେ ବର୍ଷ ହେଲାଣି?
2 ବର୍ଷ ହେଲା। ଚିଠି ପକେଇଲାଠୁ ନେଇଛି, 20 ଲକ୍ଷ ଟଙ୍କା ନେଇଛି।
କଣ କହିକି ନେଇଥିଲେ ପଇସା?
ଚିଠି ଉଠିଲାକୁ କହିଲା କଳନ୍ତର ଦେବି ବୋଲି କହିକି ନେଇଛି।
କେତେ ମାସ ହେଲା କଳନ୍ତର ନେଇଥିଲେ? କେବେଠୁ ଦଉନାହାନ୍ତି କଳନ୍ତର?
ନାଇଁ, କଳନ୍ତର ଏବେ 1 ତାରିଖରୁ ଦେଇନି, ନହେଲେ କଳନ୍ତର ମାସ ମାସକୁ କଳନ୍ତର ଦେଇଦେବାର। ଚିଠି ପଇସା କାଟିକିରି ଆଉ ଦେବାର କେତେ 15 ନା କେତେ ଦେବାର।
ଆପଣଙ୍କର?
ଆଜ୍ଞା, ମୋ ନାଁ ସୁନିତା ନାୟକ।
କଣ ଅଭିଯୋଗ ନେଇକି ଥାନାକୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ସେ ପ୍ରଶାନ୍ତ ମହାପାତ୍ର ମୋର 7 ଲକ୍ଷ ଆଉ 2 ହଳ କାନର ଚିଠି ପକେଇଥିଲି। ତା ପାଖରେ ଚିଠିଟା ବାହାରିଲା 4,80,000। ଆଉ ଗୋଟେ ଚିଠି ପକେଇଥିଲା, ସେଇଟା 60,000। ସେଇଟା 1000 ଟଙ୍କା ଚିଠି, ସପ୍ତାହକୁ 1000। ସେ ପଇସା ମୁଁ ମାଗିଲି, ମୋ ଚିଠି ଯେମିତି ଉଠିଲା ମୁଁ ପଇସା ମାଗିଲି। ମାଗିବାରୁ ସେ କହିଲା, ନାନୀ, ମୁଁ ତମ ଆଜି ନାହିଁ କାଲି ଦେବି, କାଲି ନାହିଁ ପରଦିନ ଦେବି, ପରଦିନ ଅପରଦିନ, ଏ ମାସ ନାହିଁ ଆର ମାସ, ଆର ମାସ ନାହିଁ ଦେବି। ଏମିତି କହି କହିକିନା ଆଉ ଥରେ କହିଲା, ମୁଁ କଳନ୍ତର ଦେବି, ମୋ ପାଖରେ ପଇସା ଥାଉ। ଏମିତି କରି କରି ମୋର 7 ଲକ୍ଷ ନେଲା। ତାପରେ ପ୍ଲସ୍ ଏବେ ମାସ ତଳେ ମୁଁ 2 ହଳ କାନରେ ପକେଇକି ତାଠୁ 40,000 ଆଣିଲି। ସେ 40,000 ତାର କାନର ଇଣ୍ଟରେଷ୍ଟ ସବୁ ଦେଇଦେଲି। ମତେ ମୋ କାନର 15 ଦିନ ହେଲା ମୁଁ ଦେଇଦେଲି, ମୋ କାନର ବି ଦଉନି। ମୋ 7 ଲକ୍ଷ ଧରି ପଳେଇଲା। ସିଏ ଲେଖିକି ସିଗ୍ନେଚର ଦେଇକି ନେଇଛି।
ସାର୍, ଆମକୁ ପଇସା ମାଗିଲେ, ଆକୁ ଦେଇତ। ମୋ ଝିଅର ଛାଡ଼ପତ୍ର ଟଙ୍କା ଆଣି ରଖିଥିଲି ପିଲା ପାଇଁ ବାନ୍ଧିବା ପାଇଁ, ପିଲାକୁ ପାଠ ପଢିବା ପାଇଁ। ସିଏ କହିଲା ଗୋଟେ ମାସ ପାଇଁ ଦେଇଥା। ସେ ପ୍ରଶାନ୍ତ ସାର୍ କହିଲେ।
ପ୍ରଶାନ୍ତ ମହାପାତ୍ର।
ମହାପାତ୍ର କହିଲୁ ମୁଁ ଦେଲି ସେ 2,50,000 ଆଣିକି। ତାପରେ ମୋ ହଜବେଣ୍ଡକୁ ହାତ ବାହାରି ପଡ଼ିଲା, ମୁଁ ଭୁବନେଶ୍ୱର ପଳେଇଲି। ତାପରେ ତା ଭାଇ ଦିଟା ଆସି ଟଙ୍କା ଧରିକି ମତେ ଗଲେ। ଏବେ ମାଗିଲେ କହୁଛି ଆମେ ଜାଣିନୁ ବୋଲୁ। ସେ କହିଲା ରାତି 8ଟାରେ ମୁଁ ଫୋନ କଲୁ, କହିଲେ ମୁଁ ସକାଳୁ ଦେବି ବୋଲି କହିଲେ। ଫୋନ କଲା ବେଳକୁ ଏବେ ମାଗିଲାକୁ ନାହିଁ।
କ୍ଷତିଗ୍ରସ୍ତ ଋଣଦାତାମାନେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବାକୁ ଯୋଜନା କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।